ଜୟ ଜୀବ। Love you friends. ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା, ସେ ହେଉଛି ସୁଖ। ପ୍ରତ୍ୟେକ ବ୍ୟକ୍ତି ସୁଖ ପାଇବା ପାଇଁ ଚାହାନ୍ତି। ଆବାଳ ବୃଦ୍ଧ ବନିତା, ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ସୁଖ ଚାହାନ୍ତି। ପ୍ରକୃତିରେ ସୁଖ ଆଜ୍ଞା କେମିତି ମିଳେ? ତାର କିଛି ଉପାୟ ଅଛି କି? କୌଣସି ତରିକା ଅଛି କି? ହଁ, ଅଛି। ଆମର ଋଷିମାନେ, ଜ୍ଞାନୀମାନେ କହିଛନ୍ତି, ସେ ସୁଖ ପାଇବାକୁ ହେଲେ ଆପଣଙ୍କୁ 5ଟି ପାହାଚ ଚଢ଼ିବାକୁ ପଡ଼ିବ। ଅନ୍ୟ ଅର୍ଥରେ କହିଲେ 6 ନମ୍ବରରେ ସୁଖ ମିଳେ ଆଜ୍ଞା। ନା କ'ଣ? ବିଦ୍ୟା ଦଦାତି ବିନୟಂ, ବିନୟାତ୍ ପାତ୍ରମ୍ ଆପ୍ନୋତି, ପାତ୍ରାତ୍ ଧନମ୍ ଆପ୍ନୋତି, ଧନାତ୍ ଧର୍ମ, ତତଃ ସୁଖମ୍। ତ ପ୍ରଥମେ ଆଜ୍ଞା ସୁଖ ପାଇବାକୁ ହେଲେ କ'ଣ କରିବାକୁ ପଡ଼ିବ ନା ବିଦ୍ୟା ଅଧ୍ୟୟନ କରିବାକୁ ପଡ଼ିବ। ବିଦ୍ୟା ଦଦାତି ବିନୟମ। କେଉଁ ବିଦ୍ୟା ନା ଆଧ୍ୟାତ୍ମିକ ବିଦ୍ୟା ଆଜ୍ଞା। କାରଣ ସାଂସାରିକ ବିଦ୍ୟା ହେଲେ ଆପଣଙ୍କ ଭିତରେ ଅହଙ୍କାର ସୃଷ୍ଟି କରିବ। ସାଂସାରିକ ବିଦ୍ୟା ଦରକାର, କିନ୍ତୁ ସିଏ ଆଧ୍ୟାତ୍ମିକ ବିଦ୍ୟା ହେବା ଦରକାର। କାରଣ ସା ବିଦ୍ୟା ଯା ବିମୁକ୍ତୟ, ସିଏ ହେଉଛି ପ୍ରକୃତ ବିଦ୍ୟା ଯାହାଦ୍ୱାରା ଆପଣ ମୁକ୍ତି ଦିଏ। କେଉଁଥିରୁ ମୁକ୍ତି ଦିଏ ନା ଅଜ୍ଞାନତାରୁ, ଅନ୍ଧବିଶ୍ୱାସରୁ, କୁସଂସ୍କାରରୁ ଏବଂ ଅହଙ୍କାରରୁ, କାମ, କ୍ରୋଧ, ଲୋଭ, ମୋହ, ଈର୍ଷା, ଦ୍ୱେଷ, ଅହଙ୍କାରରୁ ମୁକ୍ତି ଦିଏ। ସେ ହେଉଛି ବିଦ୍ୟା। ଯେଉଁ ବିଦ୍ୟା ପଢ଼ିଲେ ଆପଣଙ୍କ ଭିତରେ ଅହଙ୍କାର ବଢ଼ୁଛି, କାମ ବଢ଼ୁଛି, କ୍ରୋଧ ବଢ଼ୁଛି, ଲୋଭ ବଢ଼ୁଛି, ବିଦ୍ୟା ନୁହେଁ ଆଜ୍ଞା। ତେଣୁ ଦୁଇଟା ବିଦ୍ୟା, ଗୋଟେ ଆଧ୍ୟାତ୍ମିକ ବିଦ୍ୟା ଆଉ ଗୋଟେ ହେଲା ବସ୍ତୁବାଦୀ ବିଦ୍ୟା। ଦୁଇଟା ଦରକାର, କିନ୍ତୁ ପ୍ରଥମ ଆଧ୍ୟାତ୍ମିକ ବିଦ୍ୟା ଦରକାର ଆଜ୍ଞା। ସେ ବିଦ୍ୟା ନହେଲେ ଆପଣଙ୍କର ମୁକ୍ତି ନାହିଁ ଆଜ୍ଞା। ନିଜ ବିଷୟ ଜାଣନ୍ତୁ, ନିଜ ଜଡ଼ ଚୈତନ୍ୟ ଅଛି, ଚୈତନ୍ୟ ବିଦ୍ୟା ଜାଣନ୍ତୁ। ତ ବିଦ୍ୟା ଦରକାର। ତେଣୁ ବିଦ୍ୟା ଦଦାତି ବିନୟମ। ଯଦି ଆପଣଙ୍କ ଆଧ୍ୟାତ୍ମିକ ବିଦ୍ୟା ଅଛି, ନିଶ୍ଚିତ ଭାବରେ ଆପଣଙ୍କର ବିନୟ ଭାବ ସୃଷ୍ଟି ହେବ। କାରଣ ଆପଣ ଯେତେବେଳେ ଜାଣିଗଲେ ସାରା ସଂସାରରେ ସବୁଠୁ ମୂଲ୍ୟବାନ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଆତ୍ମା ବା ଚୈତନ୍ୟ ବା ଚେତନା। ଜଡ଼ ଚେତନା ଦୁଇଟା ଜିନିଷ ନା, ଜଡ଼ ଚେତନ, କିନ୍ତୁ ଚେତନତା ଚୈତନ୍ୟତା ଆପଣ ଭିତରେ ରହିଲା, ଆପଣ ଭିତରେ ସବୁ ଜ୍ଞାନ ଆଜ୍ଞା ଆସିଯିବ, ବିନୟ ଭାବ ନିଶ୍ଚିତ ଭାବ ଆସିବ। ସେ ଜ୍ଞାନ ଆସିଗଲେ, ସେ ବିଦ୍ୟା ଆସିଗଲେ, ତ ବିଦ୍ୟା ଆସିଲା ମାନେ ଆପଣଙ୍କ ଭିତରେ ବିନୟ ଭାବ ଆସିବ। ବିନୟ ଭାବ କାହିଁକି ଆସିବ ଆଜ୍ଞା? ନା ବିଦ୍ୟା କ'ଣ, କେମିତି ବିଦ୍ୟା ମାନେ କ'ଣ କି ଆଜ୍ଞା? ପ୍ରତ୍ୟେକ ମଣିଷ ଜନ୍ମରୁ ଦୁଇ ଯାକେ ଅନ୍ୟ ଉପରେ ନିର୍ଭର କରେ ଆଜ୍ଞା, ଅନ୍ୟର ଦୟାରେ ବଞ୍ଚେ। ହଁ କି ନାହିଁ ଆଜ୍ଞା? ନିଶ୍ଚିତ ବଞ୍ଚେ। କାରଣ ଗୋଟିଏ ମାନବ ଶିଶୁ କେତେ ସେ ବହୁତ ମାନେ ନିଜେ ନିଜେ ବଞ୍ଚିପାରିବନି ଆଜ୍ଞା, ଅନ୍ୟର ସାହାଯ୍ୟ, ସହାନୁଭୂତି, ଦୟାରେ ବଞ୍ଚେ। ଆମ ଲାଇଫ୍ ତମାମ ଆମେ ଯେଉଁ ଅକ୍ସିଜେନ୍ ନେଉଛେ ଆଜ୍ଞା, ଅମ୍ଳଜାନ ନେଉଛେ, ସେ ଆମେ ତିଆରି କରୁନୁ, ଆମେ ମଣିଷ ନିଜେ ତିଆରି କରେ ନାହିଁ। ଇଭେନ୍ ଗୋଟିଏ ବିଛୁଆତି ବୃକ୍ଷ, ବିଛୁଆତି ଗଛ ନିକଟରେ ଆମେ ବି ଋଣୀ। କାରଣ ସେ ବିଛୁଆତି ଗଛ ଆମକୁ ଅକ୍ସିଜେନ୍ ଦେଉଛି, ଯେଉଁଟାକି ଆମେ ଯେଉଁ ଅକ୍ସିଜେନ୍ ବିନା ଆମେ ଗୋଟିଏ ସେକେଣ୍ଡ ବି ବଞ୍ଚିପାରିବା ନାହିଁ, ସେ ଅକ୍ସିଜେନ୍ ବିଛୁଆତି ଗଛ ଦେଉଛି। ତେଣୁ ସାରା ବନସ୍ପତି, ସାରା ଜୀବଜଗତ, ସାରା ଯେଉଁ ଉଦ୍ଭିଦ ଜଗତ ରହିଲେ, ଆମେ ସେମାନଙ୍କ ନିକଟରେ ସାରା ଜୀବନ ଋଣୀ। ଏବଂ ଆଉ ତା ସହିତ ଆମେ ଯେଉଁ ଯେତେବେଳେ ବଢ଼ୁ, କାଳକ୍ରମେ ଆମ ପରିବାର, ପିତାମାତା, ପରିବାର ଏବଂ ସାହି ପଡ଼ୋଶୀ ଏବଂ ଦେଶ ଆମ ଉପରେ ଡେ ୱାନ୍ରୁ, ଆମର ଅଜ୍ଞାତ ସାରରୁ ଆମ ଉପରେ ସେ ବିଭିନ୍ନ ପ୍ରକାର ଋଣ ଆମ ଉପରେ ଥାଏ। ପିତୃ ଋଣ, ମାତୃ ଋଣ, ସାମାଜିକ ଋଣ, ସରକାର ଦେଶର ଋଣ, ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଋଣୀ ହେଇଥାଉ। ତ ଏ ଜିନିଷ ଯେତେବେଳେ ଆପଣ ବୁଝିପାରିବେ ଯେ କି ମୋ ଜୀବନ ଖାଲି ମୋ ପାଇଁ ନୁହେଁ, ଏ ସାରା ସଂସାର ପାଇଁ, ତାହେଲେ ଆପଣ ଭିତରେ ସେ ଯେଉଁ ଏଇ ଯେଉଁ ଜ୍ଞାନ ଯେତେବେଳେ ହେବ, ତାହେଲେ ଆପଣ ଭିତରେ ବିନୟ ଭାବ ସୃଷ୍ଟି ହେବ, ନିଶ୍ଚିତ ହେବ। ଆପଣ ନମ୍ର ହେବାକୁ ବାଧ୍ୟ ହେବେ, you have to. ନିଶ୍ଚିତ ବିଦ୍ୟା, ସେଇ ବିଦ୍ୟା ଅଧ୍ୟୟନ କଲେ ଆପଣ ବିନୟ ଭାବ ଆସିବ, ଏବଂ ବିନୟ ଭାବ ଆସିଲେ ଆପଣ ଭିତରେ ଗୋଟେ ପାତ୍ରତା ସୃଷ୍ଟି ହେବ। ଆପଣ ଯେକୌଣସି କାର୍ଯ୍ୟ କରିବା ପାଇଁ ଚାହିଁବେ, ସେ କାର୍ଯ୍ୟ ପ୍ରତି ଆପଣଙ୍କର ଡେଡିକେସନ୍ ରହିବ, ସେ କାର୍ଯ୍ୟ ପ୍ରତି ଆପଣଙ୍କର ଗୋଟେ ସମ୍ମାନବୋଧ ରହିବ ଏବଂ ଆପଣ ତାକୁ ଆତ୍ମସମ୍ମାନ ସହିତ କରିବେ। ତ ବିଦ୍ୟା ଦଦାତି ବିନୟମ, ବିଦ୍ୟାରୁ ଆପଣ ସେଇ ଆଧ୍ୟାତ୍ମିକ ବିଦ୍ୟାରୁ ଆପଣଙ୍କ ବିନୟ ଭାବ ଆସିବ, ବିନୟ ଭାବରୁ ଆପଣଙ୍କ ପାତ୍ରତା ସୃଷ୍ଟି ହେବ, ଏବଂ ପାତ୍ରତା ସୃଷ୍ଟି ହେଲେ ଅଟୋମେଟିକ୍ ଆପଣଙ୍କ ପାଖକୁ ଧନ ଆସିବ ଆଜ୍ଞା।
ଯେଉଁ କାମକୁ ଆପଣ ଲଗନ ସହିତ କରିବେ, ହାର୍ଟ ସହିତ କରିବେ, ଦିଲ ସେ କରିବେ, ଯେକୌଣସି କାମ ହଉ, କାମ କୌଣସି ଛୋଟ ନୁହେଁ ଆଜ୍ଞା। ଛୋଟ କାମ ଦୁନିଆରେ କିଛି ନାହିଁ ଆଜ୍ଞା। ତେଣୁ ଯେଉଁ କାମକୁ ସମାଜ ଏବଂ ଶାସ୍ତ୍ର ଅନୁମତି ଦେଇଛି, ସେ କାମକୁ ଆପଣ ଦିଲ ସେ କରନ୍ତୁ, ଦିମାଗ ସେ କରନ୍ତୁ, ଆପଣ ନିଶ୍ଚିତ ସକ୍ସେସ୍ ହେବେ, ଧନ ନିଶ୍ଚିତ ଆସିବ। ଏବଂ ଧନ ଆସିଲା ପରେ ଆପଣ ଧର୍ମ କାର୍ଯ୍ୟ କରିବେ। ଧର୍ମ କାର୍ଯ୍ୟ କରତେ ଗଲେ ଅନ୍ୟର ଉପକାର କରିବେ। ଆପଣ ଯେକୌଣସି ଉପାୟରେ ଅନ୍ୟର ଉପକାର କରିପାରିବେ, କାରଣ ସାରା ବିଶ୍ୱର ଉପକାର ଆପଣଙ୍କ ଉପରେ ଅଛି। ତ ଆପଣ ସାରା ବିଶ୍ୱକୁ ଉପକାର କରନ୍ତୁ। କିଛି ନହେଲେ ସର୍ବେ ଭବନ୍ତୁ ସୁଖିନ ବି କହିପାରିବେ ନା। ବଚନ କିମ ଦରିଦ୍ରତାମ, ବଚନ କହିପାରିବେ, ଭଲ ମିଠା କଥା କହିପାରିବେ, ସଂସାରକୁ ଦେଇପାରିବେ, କାହାର ବିପଦ ଆପଦ ସାହାଯ୍ୟ ପାରିବେ, ବିଭିନ୍ନ କଥା ଅଛି ଧର୍ମ କଥା। ତେଣୁ ଧର୍ମ କରିବେ। ଧର୍ମ କଲା ପରେ ଧର୍ମ ତାପରେ ତଥା ସୁଖମ, ଧର୍ମ ପରେ ସୁଖ ଅଛି। ତ ସୁଖର ସ୍ଥାନ ଆଜ୍ଞା 6 ନମ୍ବର ଅଛି। ପ୍ରଥମ ବିଦ୍ୟା ଦରକାର। କେଉଁ ବିଦ୍ୟା ନା ଆଧ୍ୟାତ୍ମିକ ବିଦ୍ୟା। ବିଦ୍ୟା ପରେ ବିନୟ ଭାବ ଆସିବ 2ରେ। ବିନୟ ଭାବ ଆସିଲେ ଆପଣ ପାତ୍ରତା ସୃଷ୍ଟି ହେବ 3। 4ରେ ହେଲା ପାତ୍ରତା ସୃଷ୍ଟି ହେଲେ ଆପଣଙ୍କ ଭିତରେ ଧନ ଆସିବ 4। 5ରେ ଧନରୁ ଆପଣ ଧର୍ମ କରିବେ। 6ରେ ସୁଖ। ତେଣୁ ସୁଖ ହେଲା ଅତି ଗହନ ଜିନିଷ। 6 ନମ୍ବର ଅଛି। ଆପଣ ପ୍ରଥମ ଯଦି ଚାହିଁବେ ମିଳିବ ନାହିଁ। ତେଣୁ ସେ ଆଧ୍ୟାତ୍ମିକ ବିଦ୍ୟା ପ୍ରତି, ସେଇ ବିନୟ ସୃଷ୍ଟି କରୁଥିବା ବିଦ୍ୟା ପ୍ରତି ଆପଣଙ୍କର ଇଚ୍ଛା ଜାଗ୍ରତ ହେଉ। ଆପଣ ସେଥିପ୍ରତି ନିଜ ଜୀବନରେ ଇଚ୍ଛା ପ୍ରକାଶ କରନ୍ତୁ, ସଦିଚ୍ଛା ଜାଗ୍ରତ ହେଉ, ସେଥିପାଇଁ ବ୍ୟଗ୍ରତା ସୃଷ୍ଟି ହେଉ, ଏଇ ଶୁଭକାମନା କରି ରହୁଛି ଆଜ୍ଞା। ଏତି ଆପଣଙ୍କ ବାଣୀ ସେବକ କୃଷ୍ଣଚନ୍ଦ୍ର ସପ୍ରେମ ଜୟଜୀ।